ଡଙ୍କି ରୁଟ୍ ଦେଇ ଭାରତୀୟଙ୍କୁ ବେଆଇନ ଭାବରେ ଆମେରିକା ପଠାଇବା ଘଟଣା। ପଞ୍ଜାବ, ହରିୟାଣା, ଦିଲ୍ଲୀରେ ଇଡିର ବଡ଼ ଧରଣର ଚଢ଼ାଉ। କୋଟି କୋଟି ଟଙ୍କା, ସୁନା ଓ ରୂପା ଜବତ। ଏଜେଣ୍ଟକୁ ଖୋଜୁଛି ପୋଲିସ। କଡ଼ା କଟକଣା ସତ୍ତ୍ୱେ ମାନୁନାହାନ୍ତି ଲୋକେ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଆଜି ବି ଗୁରୁତ୍ୱ ରହିଛି ବାୟୁର ମାନ। ଘନ କୁହୁଡ଼ି ଏବଂ ଧୂଆଁ ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ। ବିଜେପି ଓ ଆପ୍ ପରସ୍ପର ଦୋଷ ଲଦାଲଦି। ସଂସଦର ଶୀତ ଅଧିବେଶନ ଶେଷ। ଉଭୟ ଗୃହ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ। ଭିବିଜି ରାମଜୀ ବିଲ୍କୁ ବିରୋଧ କରି କାଲି ରାତି ସାରା ଧାରଣା ଦେଇଥିଲେ ବିରୋଧୀ। ପୂର୍ବରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୃହୀତ। ରାଜସ୍ଥାନରେ ବେଆଇନ ଧର୍ମାନ୍ତରଣ ରାକେଟର ପର୍ଦ୍ଦାଫାଶ। ଲୋକଙ୍କୁ ପ୍ରଲୋଭିତ କରି ଧର୍ମ ପରିବର୍ତ୍ତନ କରାଯାଉଥିବା ଅଭିଯୋଗ। ଜର୍ମାନ ଦମ୍ପତିଙ୍କ ସମେତ 6 ଜଣଙ୍କୁ ଉଠାଇ ନେଲା ପୋଲିସ। ଅଧିକ ତଦନ୍ତ ଜାରି। ଗମ୍ଭୀରଙ୍କର ଭୂମିକାକୁ ନେଇ କପିଲ ଦେବଙ୍କର ବଡ଼ ବୟାନ। କୋଚ୍ ଅପେକ୍ଷା ମ୍ୟାନେଜର ଦାୟିତ୍ୱ ତୁଲାଇବା ପାଇଁ ଦେଲେ ପରାମର୍ଶ। ଭାରତୀୟ କ୍ରିକେଟରଙ୍କୁ ବ୍ୟାଟିଂ ବୋଲିଂ ଶିଖାଇବାର ଆବଶ୍ୟକତା ନଥିବ କହିଲେ ହରିୟାଣା ହରିକେନ୍। ଯୁବ କ୍ରିକେଟର ଯଶସ୍ୱୀ ଜୟସ୍ୱାଲଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଷ୍ଟୋମାକ୍ ବଗ୍ ବା ପେଟ ସଂକ୍ରମଣରେ ପୀଡ଼ିତ। ଓଜନ କମିବା ସହିତ ଶରୀରରୁ କମୁଛି ଜଳୀୟ ଅଂଶ। ସମ୍ପୂର୍ଣ୍ଣ ବିଶ୍ରାମ ନେବା ପାଇଁ ଡାକ୍ତରଙ୍କ ପରାମର୍ଶ। ଆଜି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଶେଷ ଟି-20। ଅହମ୍ମଦାବାଦର ସିରିଜ୍ କବ୍ଜା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। 2-1ରେ ଆଗୁଆ ଅଛି ମେନ୍ ଇନ୍ ବ୍ଲୁ।